ଆଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ରିଲିଜ ହେବାର 2 ସପ୍ତାହ ହୋଇଗଲାଣି। ଏହାରି ମାଧ୍ୟମରେ ଅନେକ ଘଟଣା ଘଟିଯାଇଛି। ଯେପରିକି ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିବା ଘଟଣା ସବୁଠୁ ଚହଳ ସୃଷ୍ଟି କରିଥିଲା। ହେଲେ ଏହାର କିଛି ଖାସ ପ୍ରଭାବ ଫିଲ୍ମ ଆୟ ଉପରେ ପଡ଼ିନାହିଁ। ପୁଷ୍ପା 2 ଚଳଚ୍ଚିତ୍ର ବକ୍ସ ଅଫିସରେ ନୂଆ ଇତିହାସ ରଚିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଫିଲ୍ମଟି 1500 କୋଟିରୁ ଅଧିକ ଆୟ କରିସାରିଛି। ଫିଲ୍ମର ସଫଳତା ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ପ୍ରଶଂସା କରାଯାଉଛି। ହେଲେ ଅଭିନେତା ନିଜ ଫିଲ୍ମର ସଫଳତା ପାଇଁ ଶ୍ରେୟ ନିର୍ଦ୍ଦେଶକ ସୁକୁମାରଙ୍କୁ ଦେଇଛନ୍ତି। ସେ ପ୍ରତ୍ୟେକ ଫିଲ୍ମର ସଫଳତା ପାଇଁ ନିର୍ଦ୍ଦେଶକଙ୍କୁ ଶ୍ରେୟ ଦେଇଛନ୍ତି। ଦର୍ଶକଙ୍କ ଚାହିଦା ବୁଝି ଫିଲ୍ମର କାହାଣୀ, ଗୀତ ସବୁ କିଛି ପ୍ରସ୍ତୁତ କରାଯାଇଛି। ତେବେ ଅଲ୍ଲୁ ଅର୍ଜୁନ ଏବଂ ସୁକୁମାରଙ୍କ ଯୋଡ଼ି ଏକ ହିଟ୍ ଯୋଡ଼ି ବୋଲି ପ୍ରମାଣିତ ହୋଇଛି। ଯେତେବେଳେ ଦୁହେଁ ଏକାଠି କାମ କରନ୍ତି, ଚଳଚ୍ଚିତ୍ରଟି ବ୍ଲକବଷ୍ଟର ପ୍ରମାଣିତ ହୋଇଥାଏ। ପୁଷ୍ପା 2 ସଫଳତା ପାଇଁ ସୁକୁମାରଙ୍କୁ ଜଣେ ସୁପରହିଟ୍ ନିର୍ଦ୍ଦେଶକ ଭାବରେ ପ୍ରମାଣିତ କରିଛି। ବକ୍ସ ଅଫିସରେ ଫିଲ୍ମର ସଫଳତା ହିଁ ତାଙ୍କ ଦକ୍ଷତାକୁ ବଖାଣୁଛି। ପୁଷ୍ପା 2ର ସଫଳତା ପରେ ଏବେ ପୁଷ୍ପା 3 ଉପରେ ଫୋକସ୍ ଚାଲିଛି। Thank you ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ପ୍ଲିଜ୍ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।